ଓଡ଼ିଆ ଟେକିସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେନ୍ ଫାର୍ଷ୍ଟ ପାର୍ଟରେ ଆପଣ ଦେଖିପାରୁଥିଲେ ଯେ ଓକିନାୱା ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ ଥିଲେ। ତେବେ ଏଇଟା ହେଉଛି ଆମର ସେକେଣ୍ଡ ପାର୍ଟ। ତେବେ ଆପଣ ଯେଉଁ ବି ସବୁ କୋଶ୍ଚିନ୍ ରହିଛି, ଆଜି ସେ ବିଷୟରେ ଡିସ୍କସନ୍ କରିବା। ମୋ ସାଙ୍ଗରେ ଅଛନ୍ତି ବିଶ୍ୱଜିତ ସାର୍। ବିଶ୍ୱଜିତ ସାର୍ଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ସାର୍, ଯଦି କହିବେ, ଆମର ଯେଉଁ ମେନ୍ ଯେଉଁଟା ରହୁଛି, ଲୋକ ଆସି ଆପଣଙ୍କ ସୋରୁମ୍ରେ ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ ଖାସ୍ କରି କ'ଣ ପଚାରୁଛନ୍ତି ସାର୍?
ମୋଷ୍ଟଲି ପଚାରୁଛନ୍ତି କେତେ ମାଇଲେଜ୍ ରହୁଛି, ଗୋଟେ ଚାର୍ଜିଂରେ କେତେ କିଲୋମିଟର ଯାଉଛି, ଚାର୍ଜିଂ କରିବାକୁ କେତେ ଟାଇମ୍ ଲାଗୁଛି, ଏଇଗୁଡ଼ା ସବୁ ସାଧାରଣତଃ କ୍ୱେଶ୍ଚିନ୍ ରହୁଛି। ସର୍ଭିସ୍ କେମିତି ହେବ ସାଧାରଣତଃ
ତେବେ ମୋର ମେନ୍ କୋଶ୍ଚିନ୍ ରହିବ ଯେ ସାର୍, ଏତେ ତ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ଅଛି, ଆମର ଯେଉଁ ଦର୍ଶକ ବନ୍ଧୁମାନେ ଆପଣଙ୍କ ସୋରୁମ୍ରେ ଆସିକି କ'ଣ ପାଇଁ ଗୋଟେ ଓକିନାୱାର ଇଲେକ୍ଟ୍ରିକ୍ ସ୍କୁଟର ନେଇକି ଯିବେ?
ଓକିନାୱାର ଇଲେକ୍ଟ୍ରିକ୍ ସ୍କୁଟର, ଓକିନାୱା ଯେମିତି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଆପଣଙ୍କୁ, ଓକିନାୱା ଗୋଟେ ଲିଡ଼ିଂ ବ୍ରାଣ୍ଡ ରହୁଛି। ତାର କ୍ୱାଲିଟି ପ୍ରଡ଼କ୍ଟ ରହୁଛି। ତାର ପ୍ରଡ଼କ୍ଟ ଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସାର୍ଟିଫାଏ କରିଛି କି ଯେଉଁଗୁଡ଼ା ସବୁ କମ୍ପାନୀ କ୍ଲେମ୍ କରୁଛି in terms of mileage, in terms of charging time, ସେଗୁଡ଼ା ଆକ୍ୟୁରେଟ୍ ବୋଲି। ତ ଓକିନାୱା ସ୍କୁଟର ସେଥିପାଇଁ ମୁଁ ଭାବୁଛି ଯେ ପ୍ରିଫର୍ କରିବା କଥା।
ଆପଣ ଯଦି ପର୍ସନାଲି କେଉଁ ସ୍କୁଟର ଗୋଟେ ନେବେ, ଆପଣ କେଉଁଟା ନେବାକୁ ପସନ୍ଦ କରିବେ?
ପ୍ରେସ୍ ପ୍ରୋ ଆପଣ ଯେଉଁଟା ଧରିଛନ୍ତି, ସେଇଟା ନେବାକୁ, ଆଜ୍ଞା, ସେଇଟା ନେବାକୁ ପସନ୍ଦ କରିବି।
ଏଇଗୁଡ଼ା?
ଏଇଟା ହିଁ କଷ୍ଟମର ମାନେ ବହୁତ ପସନ୍ଦ କରୁଛନ୍ତି, ଯେହେତୁ ଏହାର ମାଇଲେଜ୍ ବହୁତ ଅଧିକା ଅଛି।
ଆଉ ଗାଡ଼ିଟା ଦେଖିବାକୁ ବି ବହୁତ ଭଲ।
ଦେଖିବାକୁ ବହୁତ ଭଲ।
ସାର୍, ଯଦି କହିବେ, ଏ ଗାଡ଼ିଟା ମାନେ କେତେ ମ୍ୟାକ୍ସିମମ୍ କେତେ କେଜି ନେଇକି ଯାଇପାରିବ?
ଗାଡ଼ିର କମ୍ପାନୀ ଡିଫାଇନ୍ କରୁଛି କ୍ୟାପାସିଟି ରହୁଛି 150 କେଜି, 150 କେଜି ପର୍ଯ୍ୟନ୍ତ ଗାଡ଼ିକୁ କିଛି ଇମ୍ପାକ୍ଟ ହେବନି, ଗାଡ଼ି ଆରାମସେ ଚାଲିପାରିବ।
ଆଉ ରେଞ୍ଜ ବି ଭଲ ଦେଖିବ।
ରେଞ୍ଜ ବି ଭଲ।
ଆଉ ଯେମିତି ତାଠୁ ଟିକେ ଅଧିକା ହେଲେ ଆପଣଙ୍କ ମାଇଲେଜ, ଯଦି କହିବା ଆମର ରେଞ୍ଜ ଟିକେ କମ୍ ଆସିବ, ଆଉ ଯଦି କହିବା ଷ୍ଟାବିଲିଟି ଉପରେ ବି ଇଫେକ୍ଟ ପଡ଼ିପାରେ। ତେଣୁ ଦୟାକରି ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ଯେତିକି ଗାଡ଼ି କମ୍ପାନୀ କ୍ଲେମ୍ କରୁଛି, ତାର ଭିତରେ ହିଁ ଆପଣ ଗାଡ଼ିଟିକୁ ପେଲୋଡ଼ କରିକି ଆରାମସେ ଚଲେଇ ପାରିବେ। ତ ଗାଡ଼ିର ଯେନ୍ ବିଶ୍ୱଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ, ଗାଡ଼ି ବିଷୟରେ ତାଙ୍କର କହିଲେ। ତେବେ ଆପଣଙ୍କୁ ମେନ୍ ଜିନିଷ ଦେଖେଇବି, ଗାଡ଼ିଟି କେମିତି ରୋଡ଼ ଉପରେ ଚାଲୁଛି ଆଉ କେମିତି ଲାଗୁଛି ଚଲେଇବାକୁ, ଆପଣ ଏଇ ଭିଡ଼ିଓରେ ଯେମିତି ହେଲେ ଆଗକୁ ଦେଖିବାକୁ ପାଇବେ। ତେବେ ତେଣୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ତେବେ ଆମ ସାଙ୍ଗରେ ଦୀପକ ଭାଇ ଯୋଡ଼ି ହେଇଯାଇଛନ୍ତି, ଯେମିତି ଗାଡ଼ି ଚଲେଇବେ, ଆଉ ମୁଁ ବି ଆପଣଙ୍କୁ ଚଲେଇକି କହିବି ଯେ ଗାଡ଼ିଟି ଚଲେଇଲା ବେଳେ କେମିତି ଲାଗୁଛି। ଯଦି କହିବା ନର୍ମାଲ ଗୋଟେ ପେଟ୍ରୋଲ ସ୍କୁଟି ଆମ ପାଖରେ ଅଛି, ସେଇଟା ମୁଁ ଚଲେଇକି ଏକ୍ସପିରିଏନ୍ସ କରିଦେଇଛି। ଆଉ ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣଙ୍କର କ'ଣ କେମିତି କମ୍ଫର୍ଟ ମିଳୁଛି, କେମିତି ଲାଗୁଛି ଏକ୍ସିଲେରେସନ୍ ଆପଣଙ୍କୁ କେମିତି, ଯଦି କହିବା ସସ୍ପେନ୍ସନ୍ ବି ହେଉଛି, ସେଇଟା ବି ମୁଁ ଆପଣଙ୍କୁ କହିବି। ତେବେ ଦୀପକ ଭାଇ ଏବେ ଗାଡ଼ି ଚଲେଇବେ, ଆସିଲା ବେଳକୁ ମୁଁ ବି ଗାଡ଼ି ଚଲେଇବି। ତେବେ ଏଠି ଆପଣ ଦେଖିପାରୁଥିବେ ଗାଡ଼ି ଚାଲିଛି ବଢ଼ିଆ ଆଗରେ। ଆଉ ମୁଁ ବି ନିଜେ ଟେଷ୍ଟ ରାଇଡ଼୍ କରିକି କହିବି ଆପଣଙ୍କୁ। ଆଉ ଗାଡ଼ିର ମୁଁ ଏଥିପାଇଁ ଆପଣଙ୍କୁ ପ୍ରଥମେ ତାଙ୍କୁ ଚଲେଇବାକୁ କହିଲି, କାରଣ ଆପଣ ଗାଡ଼ିଟା ଲୁକ୍ ଟିକେ ଦେଖନ୍ତୁ, ଗାଡ଼ିଟା କେନ୍ତା ଦେଖାହେଉଛି, ରୋଡ଼ ପ୍ରେଜେନ୍ସ କେମିତିଆ। ଆଉ ଯଦି କହିବା, ଆପଣ ଏଠି ଦେଖିପାରୁଥିବେ, ଆଗକୁ ମୁଁ ନେଉଛି, ଆପଣ ଦେଖାଉଛି ଗାଡ଼ି କେନ୍ତା ଦେଖାଯାଉଛି। ଆପଣ ଗାଡ଼ିଟି ରୋଡ଼ରେ କେମିତି ଦେଖାଯାଉଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ ଯେ ଆପଣ କ'ଣ ଲାଗୁଛି। ଆପଣ ମନରେ ଯଦି କୌଣସି କୋଶ୍ଚିନ୍ ରହୁଛି, ଆପଣ ପଚାରନ୍ତୁ, ଆମେ କଭର୍ କରିବାକୁ ଯେମିତି ହେଲେ ବି ଚେଷ୍ଟା କରିବୁ। ଆଉ ଆପଣଙ୍କୁ ଓକିନାୱା ସୋରୁମ୍ର ନମ୍ବର ଦେଇଦେବି, ଆସିକି ଆରାମସେ କଣ୍ଟାକ୍ଟ କରିପାରିବେ। ଲୋକେସନ୍ ପୂର୍ବ ଭିଡ଼ିଓରେ କହିଦେଇଛି, ଆଉ ଆସିକି ଜାଗା ଉପରେ ବି ପହଞ୍ଚି ପାରିବେ। ଏଠି ଆପଣ ଦେଖିପାରୁଥିବେ ଗାଡ଼ିଟି ବଢ଼ିଆ ଦେଖାଯାଉଛି। କହିବେ ମସ୍କୁଲାର, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଭଳିଆ ଲାଗୁନି ଗାଡ଼ିଟି, ପୁରା ଭଲ ମସ୍କୁଲାର ଦେଖାଯାଉଛି, ବଡ଼ ସାଇଜ୍ ଦେଖାଯାଉଛି ଗାଡ଼ିଟା। ଆଉ ଯଦି କହିଦେବି ଗାଡ଼ିର ଫିଚର୍ସ କଥା ଯଦି କହିବି ଆପଣଙ୍କୁ, ତେବେ ଗାଡ଼ିରେ ଆପଣଙ୍କୁ ଡୁଆଲ୍ ଡିସ୍କ ବ୍ରେକ୍ ମିଳିଯିବ। ଆଉ ଗାଡ଼ିର ପ୍ରାଇସିଂ ଆପଣ ଯଦି କହିବେ, ଅନରୋଡ଼ 95,000 ପାଖାପାଖି ଆସିଯିବ ଏ ଗାଡ଼ିଟି। 3ରୁ 4 ଘଣ୍ଟା ଭିତରେ ଆପଣ ଗାଡ଼ି ଫୁଲ୍ ଚାର୍ଜ କରିପାରିବେ। ଆଉ ଫୁଲ୍ ଚାର୍ଜରେ ମାତ୍ର 3 ୟୁନିଟ୍ ହିଁ ଗାଡ଼ି ଖାଇବା। ଯଦି କହିବେ, ଟେଲିସ୍କୋପିକ୍ ସସ୍ପେନ୍ସନ୍ ଏଥିରେ ବି ମିଳିଯିବ, ଯାହାଫଳରେ କି ଆପଣଙ୍କୁ ରୋଡ଼ ଷ୍ଟାବିଲିଟି ସହ ଆପଣ ଯଦି କୌଣସି ମାନେ ଯଦି ଅଫରୋଡ଼ ବି ଟିକେ ଯଦି ଅଳ୍ପ ଅଫରୋଡ଼ ବି ଅଛି, ଆପଣଙ୍କୁ ଚଳିଯିବ, ଆପଣଙ୍କୁ ଏତେ ପେନ୍ ହେବନି, କାରଣ ଏଥିରେ ଆପଣଙ୍କୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ବି ଅଛି। ଆଉ ଏ ଖାସ କରି ଗାଡ଼ିଟା ଆପଣ ଯେମିତି କହିଦେଉଛି, ଗାଡ଼ିର ସ୍ପିଡ଼ ଅଧିକ ଥିବାରୁ ଗାଡ଼ି ଆପଣ ସ୍ପିଡ଼ ଦେଖିପାରୁଥିବେ, ଗାଡ଼ି ସ୍ପିଡ଼ କେତେ ଏଠି ଆପଣ ଦେଖିପାରୁଥିବେ। ଏଠି ଆପଣ 50 ଅଛି, ଆଉ 50 ଉପରକୁ ଗାଡ଼ି ଚାଲିଛି। ସେ ଗାଡ଼ି ନିଶ୍ଚିତ ଭାବରେ, କାରଣ ଗାଡ଼ି ଆଗରେ ଅଛି। ଆଉ ଗାଡ଼ିର ଖାସ କଥା ଯଦି କହିବି, ଲୁକ୍ ଭଲ ସହ ଆପଣଙ୍କୁ ପାୱାର ଅଧିକ ମିଳୁଛି, ଯାହାଫଳରେ ଆପଣ ଏ ଗାଡ଼ିଟି ଚଲେଇବା ପାଇଁକା ରେଜିଷ୍ଟ୍ରେସନ୍ ଦରକାର ଆଉ ଆପଣଙ୍କୁ ଲାଇସେନ୍ସ ବି ଦରକାର। ଆଉ ଯଦି ଆପଣ ଗୋଟେ ଛୋଟ, ଆଉ ଯଦି କହିବା ବେସିକ୍ ମଡ଼େଲ୍ କିଣୁଛନ୍ତି, ସେଥିରେ ଆପଣଙ୍କୁ ଲାଇସେନ୍ସ କି ରେଜିଷ୍ଟ୍ରେସନ୍ ଗାଡ଼ି ଦରକାର ନାହିଁ। କିନ୍ତୁ ଖାସ କରି ଏଇ ପର୍ଟିକୁଲାର ଯଦି କହିବା ଓକିନାୱାର ପ୍ରେଜ୍ ପ୍ରୋ କଥା, ଆପଣଙ୍କୁ ଏଥିରେ ଲାଇସେନ୍ସ ଦରକାର ଆଉ ଆପଣଙ୍କ ଗାଡ଼ିଟି ରେଜିଷ୍ଟ୍ରେସନ୍ ହେଇକି ନମ୍ବର ବି ଗାଡ଼ିରେ ଆସିବ। ସେ ଗାଡ଼ି ବର୍ତ୍ତମାନ ମୁଁ ନିଜେ ଚଲେଇବାକୁ ଯାଉଛି, କାରଣ ଆପଣଙ୍କୁ ନିଜେ ମୁଁ ନ ଚଲେଇଲେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିନି ଯେ ଗାଡ଼ିଟି କେମିତି ଲାଗୁଛି। ଆଉ ଯେମିତି ହେଲେ ଆପଣଙ୍କୁ କହିବି ଯେ ଗାଡ଼ି ଆପଣ କେମିତି ଲାଗୁଛି ଚଲେଇବା ପାଇଁ। ପ୍ରଥମ ଥର ପାଇଁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଚଲେଇବାକୁ ଯାଉଛି। ଗାଡ଼ିଟା ଆପଣ ଦେଖିପାରୁଥିବେ ଇକୋ ମୋଡ଼୍ରେ ଅଛି। ଗାଡ଼ିର ଯଦି ବ୍ୟାଟେରୀ କଥା କହିବା ଆଉ ଗାଡ଼ି ଯଦି କହିବା, ମୁଁ ସେ ସ୍କୁଟିରୁ ଏ ସ୍କୁଟିକି ଆସିଲା ପରେ ସ୍କୁଟରରୁ ଜଣାପଡ଼ୁଛି ଗାଡ଼ିଟା ଟିକେ ହ୍ୟାଣ୍ଡେଲ୍ ବାର୍ ଯଦି କହିବା ଚଉଡ଼ା ଅଛି। ଆଉ ବ୍ୟାଟେରୀ ବି ଆପଣ ଏଠି ପରସେଣ୍ଟେଜ୍ ଦେଖାଇ ଦେଉଛି, ଟୋଟାଲ୍ କେତେ କିଲୋମିଟର ଚାଲିଛି ଏଠି ଦେଖାଇ ଦେଉଛି। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଗାଡ଼ିରେ ମିଳିଯିବ। ଆସନ୍ତୁ ଗାଡ଼ି ଚଲେଇକି ଦେଖିବା ଗାଡ଼ିଟି କେମିତି ଲାଗୁଛି। ଆଉ ଯଦି କହିବା ଫ୍ଲୋର୍ ବୋର୍ଡ଼ଟା ବହୁତ ଉପରେ ଜଣାପଡ଼ୁଛି, କାରଣ ସେ ସ୍କୁଟିରେ ଏ ସ୍କୁଟି ଆସିଲା ଫ୍ଲୋର୍ ବହୁତ ଉପରେ ଜଣାପଡ଼ୁଛି। ଯଦି କହିବା ଭଲ ଅଛି, ଭଲ ଲାଗୁଛି ଗାଡ଼ି, ସସ୍ପେନ୍ସନ୍ ବି ଭଲ ଅଛି, ଠିକ୍ଠାକ୍ ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ ଗାଡ଼ି ଯଦି ମୁଁ ଇକୋ ମୋଡ଼୍ରେ ବି ଯଦି ନେଉଛି ଅଧିକ ଜୋରରେ, ଆଉ ଏଠି ଭଲ ମାନେ ଏକ୍ସିଲେରେସନ୍ ଯଦି କହିବା ଇକୋ ମୋଡ଼୍ ହିସାବରେ ବହୁତ ଭଲ ଅଛି। ଯେମିତି ସ୍ପିଡ଼ ମାତ୍ର 24-25 ଅଛି, ଇକୋ ମୋଡ଼୍ରେ ବି ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଆଉ ଯଦି କହିବା ମୁଁ ଆପଣଙ୍କୁ ଯଦି କରିବି ସ୍ପୋର୍ଟସ୍ ମୋଡ଼୍ ଯଦି କରିବି, ତେବେ ଏଠି ଆପଣ ଯଦି କହିବେ ଆକ୍ସିଲେରେସନ୍ ଟିକେ ଅଧିକ ଥିଲା ଭଳିଆ ମୋତେ ଲାଗୁଛି। ଆଉ ଗାଡ଼ିଟା ଯଦି କହିବା ଫ୍ଲିକରିଂ ବି କରିହେବ ଗାଡ଼ି, ଆପଣ ଯଦି ସିଟି ଭିତରେ ଗାଡ଼ି ଚଲାଉଛନ୍ତି ଆପଣ ଫ୍ଲିକର୍ ବି ଗାଡ଼ି କରିପାରିବେ। ଯେମିତି ଏଠି ରୋଡ଼ ବି ଟିକେ ଖରାପ ଅଛି, ରୋଡ଼ଟା ବି ଭଲ ଲାଗୁଛି। ଆଉ ଯଦି ଦେଖିବା ଏଇ ମୋଡ଼୍ରେ ଆମର ଏଇ ମୋଡ଼୍ରେ କେତେ କିଲୋମିଟର ସ୍ପିଡ଼ ହାଇ ସ୍ପିଡ଼ ଯାଉଛି ଦେଖିବା। ଏଇ ମୋଡ଼୍ରେ ଆମର ଯାଉଛି, ତଥାପି ଭଲ ସ୍ପିଡ଼ ଅଛି, ପିକଅପ୍ ଅଛି ଗାଡ଼ିର। ଲାଗୁନି ଯେ ମୁଁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଚଲାଉଛି, ପାୱାର ମିସିଂ କି କ'ଣ। ଛୋଟ ଯଦି କହିବା ଥ୍ରୋଟଲ୍ ରେସ୍ପନ୍ସ କଥା, ଥ୍ରୋଟଲ୍ ରେସ୍ପନ୍ସ ବି ବଢ଼ିଆ ଅଛି ଆମର। ଆଉ ଗାଡ଼ିଟି ବି ଭଲ ଲାଗୁଛି ଚଲେଇବା ପାଇଁ। କିନ୍ତୁ ମୋତେ ଏଠି ଗୋଟେ ଦିକ୍କତ ଲାଗୁଛି ଯେ ଫ୍ଲୋର୍ ବୋର୍ଡ଼ ବହୁତ ହାଇ ଅଛି ସେ ଗାଡ଼ି ଅପେକ୍ଷା ଏ ଗାଡ଼ିରେ ଫ୍ଲୋର୍ ବୋର୍ଡ଼ ବହୁତ ଉପରେ। ଆଉ ଏଇଟା ଆମର ଇକୋ ମୋଡ଼୍ ହେଇଗଲା। ଇକୋ ମୋଡ଼୍ରେ ଯଦି କହିବା ଆମର କେତେ ସ୍ପିଡ଼ରେ ରହୁଛି ଗାଡ଼ି, ଇକୋ ମୋଡ଼୍ରେ ଆମର ତଥାପି ଭଲ ସ୍ପିଡ଼ ରହୁଛି। ଯଦି କହିବା ଆପଣଙ୍କର ଇଚ୍ଛା ନାହିଁ ଗାଡ଼ି ବେଶୀ ଜୋରରେ ଚଲେଇବା ପାଇଁ ଆଉ ନର୍ମାଲ୍ ଆପଣଙ୍କ ରୋଡ଼କୁ ଏନ୍ଜୟ କରିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଇକୋ ମୋଡ଼୍ଟି ଭଲ କାମ ଦେବ। ଆମର ଯଦି କହିବା ସ୍ପିଡ଼ 40, ଏଠି ମୁଁ ସ୍ପିଡ଼ ବଢ଼ାଇବାକୁ ଗଲାବେଳକୁ ଏଠି ଆସିଗଲା ଆମର ବ୍ରେକର୍, ସ୍ପିଡ଼ ବ୍ରେକର୍। ଆଉ ଯଦି କହିବା ନର୍ମାଲ୍ ପେଟ୍ରୋଲ ଗାଡ଼ି ଅପେକ୍ଷା ଏଇଟା ଟିକେ ଜଷ୍ଟ ଯଦି କହିବା ଟିକେ ଲାଗି ଲାଗୁଛି, କାରଣ ସେଥିରେ ଥ୍ରୋଟଲ୍ ରେସ୍ପନ୍ସ ଆଉ ଏଥିରେ ବହୁତ ଡିଫରେନ୍ସ ଆପଣଙ୍କୁ ମିଳୁଛି। ଆଉ ଡିସ୍କ ବ୍ରେକ୍ ହେତୁ ଆପଣଙ୍କୁ ଆଉ ଇଏ ବି ଭଲ, ମାନେ ବ୍ରେକିଂ ବି ଭଲ ଲାଗୁଛି। ଆଉ ଗାଡ଼ିଟି ଅଲରେଡ଼ି ମୁଁ ଗାଡ଼ିଟି 50-51 ସ୍ପିଡ଼ରେ ଗାଡ଼ିଟି ଚଲାଉଛି ଆଉ ଗାଡ଼ିଟି ବହୁତ ହି ବଢ଼ିଆ ଲାଗୁଛି। 54 ହେଇଗଲାଣି। ଆଉ ଗାଡ଼ି ଯଦି କହିବା ଲାଗୁଛି ଚଲେଇବା ପାଇଁ। ଆଉ ତଥାପି ମୁଁ ଇକୋ ମୋଡ଼୍ କରିଦେଉଛି ବର୍ତ୍ତମାନ, କାରଣ ବ୍ୟାଟେରୀ ଲୋ ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଇକୋ ମୋଡ଼୍ରେ ଗାଡ଼ି ଚଲେଇକି ଆପଣଙ୍କୁ ଦେଖାଉଛି। ଇକୋ ମୋଡ଼୍ରେ ବି ଆପଣଙ୍କୁ ପିକଅପ୍ ଭଲ ମିଳିଯାଉଛି, କିନ୍ତୁ ଗୋଟେ ଜିନିଷ ହେଉଛି ଏଥିରେ ଆପଣଙ୍କୁ ରେଞ୍ଜ କଥା ଯଦି କହିବା, ଯେମିତି ସାର୍ କହିଲେ, ଆଉ ରେଞ୍ଜ ବି ଭଲ ଅଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ପିଲିୟନରେ ଯାଉଛନ୍ତି ଆପଣଙ୍କୁ ଟିକେ ରେଞ୍ଜ କମ୍ ମିଳିପାରେ। ଯଦି ଆପଣ ବିନା ପିଲିୟନରେ ଯାଉଛନ୍ତି ଦେନ୍ ରେଞ୍ଜ ବହୁତ ଠିକ୍ଠାକ୍ ମିଳିବ। ଆଉ ଗାଡ଼ିର ପେଲୋଡ଼ ଯେମିତିକି ଯେତିକି ଆପଣଙ୍କୁ କହିଛି ସେତିକି ଭିତରେ ଯଦି ରଖିବେ ଗାଡ଼ି, ଦେନ୍ ଭଲ ମାଇଲେଜ୍ ଆସିବ, ଭଲ ରେଞ୍ଜ ଆପଣଙ୍କୁ ଦେଇଦେବ। ଯଦି ବ୍ରେକ୍ କହିବା, ବ୍ରେକ୍ ଦବେଇକି ମୁଁ ଯେତେବେଳେ ଇଏ କରୁଛି, ଏକ୍ସିଲେଟର୍ ଦେଉଛି, ଟୋଟାଲି ବି ଗାଡ଼ି ଆଗକୁ ଯାଉନି। ଯେମିତିକି ଆପଣ ଆଉ ଥରେ ଆପଣଙ୍କୁ ଦେଖେଇବି ପ୍ରପର୍ ଗୋପ୍ରୋ ସେଟଅପ୍ରେ ଗାଡ଼ିଟି କେମିତି ଟୋଟାଲ୍ ଟେଷ୍ଟ ରାଇଡ଼୍ କରିବା।
ଆଉ ଗାଡ଼ିର ରେଞ୍ଜ ବି ଫୁଲ୍ ରେଞ୍ଜ ଆପଣଙ୍କୁ। ଆଉ ସେ ଆମ ସାଙ୍ଗରେ ଏତେ ସମୟ ଦେଲେ, ଆଉ ଯାହା ହଉ, ଓକିନାୱାର ବିଶ୍ୱଜିତ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆମକୁ ସମୟ ଦେଲେ ଆଉ ଗାଡ଼ି ବି ଟେଷ୍ଟ ରାଇଡ଼୍ କରିବା ପାଇଁ ଦେଲେ। ତ ଗାଡ଼ି ଚଲେଇକି ଆପଣଙ୍କୁ କହିଲି, ଆଉ ଯଦି ସମ୍ଭବ କେବେ ସମ୍ଭବ, ମାନେ ଯଦି କେବେ ପସିବୁଲ୍ ହେଲା, ନେକ୍ସଟ ଭିଡ଼ିଓରେ ବି ଆପଣଙ୍କୁ ଏଇ ଖାସ କରି ଏଇ ମଡ଼େଲର ଆପଣଙ୍କୁ ରେଞ୍ଜ ଟେଷ୍ଟ କରିକି ବି ଦେଖେଇଦେବି। ତେବେ ଆପଣ ଏଠି ଦେଖିପାରୁଥିବେ ଓକିନାୱା ସ୍କୁଟର୍ସ। ତେବେ ଓକିନାୱା ସ୍କୁଟର୍ସ ଆପଣ ଯେଉଁ ଏଇ ସୋରୁମ୍ର ଅଛି, ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆସିକି ଆରାମସେ କଣ୍ଟାକ୍ଟ କରିପାରିବେ। ତ ଦୀପକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଓକିନାୱା ସ୍କୁଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଦୀପକ ଭାଇ ମୁଁ ରହିଲି, ନମସ୍କାର।